ଯାତ୍ରାରେ ଘଟିଲା ଭୟଙ୍କର ଘଟଣା। ଏମିତି ଭୟଙ୍କର ଘଟଣା ଘଟିଛି ଯାହାକୁ ଶୁଣିଲେ ଆପଣମାନଙ୍କର ପାଦ ତଳେ ମଧ୍ୟ ମାଟି ଖସିଯିବ। ଭିଡ଼ିଓକୁ ଆରମ୍ଭ ପୂର୍ବରୁ ଯଦି ଆପଣମାନେ ଜଗତର ନାଥ ଜଗନ୍ନାଥଙ୍କୁ ମନରେ ଟିକେ ବି ଭକ୍ତି କରନ୍ତି, ତାହେଲେ କମେଣ୍ଟରେ ଗୋଟେ ଜୟ ଜଗନ୍ନାଥ ଲେଖିଦେବେ। ଧାନପୁର ଗାଁରେ ଘଟିଛି ଭୟଙ୍କର ଘଟଣା। ଏମିତି ଭୟଙ୍କର ଘଟଣାକୁ ଦେଖିଲେ ମଧ୍ୟ ଆପଣଙ୍କ ରୁମ ଟାଙ୍କୁରି ଉଠିବ। ଯାତ୍ରା ସମୟରେ ହଣାହଣି ହୋଇ ଗଡ଼େଇ ଦେଲେ ମୁଣ୍ଡ। ଏପଟେ ଯାତ୍ରା ଚାଲୁଥାଏ, ସେପଟେ ହଣାହଣି ଚାଲୁଥାଏ। ଏ ଘଟଣାକୁ ଯିଏ ଶୁଣିଛି ତାର ରୋମ ଟାଙ୍କୁରି ଉଠୁଛି। ନୟାଗଡ଼ ଜିଲ୍ଲା ଅନ୍ତର୍ଗତ ଧାନପୁର ଗାଁରେ ବିକାଶ ବେହେରା ରହୁଥିଲେ। ପରିବାର କହିଲେ ବିକାଶ ବେହେରା, ସ୍ତ୍ରୀ କାମିନୀ ବେହେରା ଆଉ ପୁଅ ଅଭିମନ୍ୟୁ ବେହେରା। ପୁଅ ଅଭିମନ୍ୟୁ ବେହେରାକୁ ବୟସ ମାତ୍ର 19 ବର୍ଷ, କିନ୍ତୁ ଅଭିମନ୍ୟୁ ଭାରି ଛତରା। ଗାଁର ସବୁ ପିଲାଙ୍କ ସହିତ କଳିକଜିଆ ଲଗାଉଥାଏ ଅଭିମନ୍ୟୁ। ମଦ, ଭାଙ୍ଗ, ବିଡ଼ି, ସିଗାରେଟ୍ ସବୁଥିରେ ପାରଙ୍ଗମ ଅଭିମନ୍ୟୁ। ଏତେ ଖରାପ ବାଟକୁ ପଳେଇ ଯାଇଥାଏ, ବାପା ବିକାଶ ମଧ୍ୟ ପୁଅ ଅଭିମନ୍ୟୁକୁ କେବେ ବୁଝେଇ ପାରନ୍ତି ନାହିଁ। ହେଲେ ଏତେ ବଡ଼ ଦୁର୍ଘଟଣା ହଠାତ୍ ଆସି ପହଞ୍ଚିବ ବୋଲି କେବେ ଜାଣିନଥିଲେ ବାପା ବିକାଶ। ଧାନପୁର ମେଳନ ଓଡ଼ିଶାର ସବୁଠୁ ବଡ଼ ମେଳନ। ସେଠିକି ପାଖାପାଖି 100 ଖଣ୍ଡେ ଦୋଳ ଆସେ। ଧାନପୁରରେ ମଧ୍ୟ ହଜାର ହଜାର ସଂଖ୍ୟାରେ ମଧ୍ୟ ଦର୍ଶକ ଆସନ୍ତି ମେଳନ ଦେଖିବା ପାଇଁ। ଭଲ ଭଲ ଯାତ୍ରା ପାର୍ଟି ମଧ୍ୟ ଆସୁଥାଏ। ଏଇ ବର୍ଷ ମଧ୍ୟ ଯାତ୍ରା ଅପେରା ମାମୁନି ଆସିବ ବୋଲି ଗାଁ ଲୋକମାନେ ଠିକ୍ କରିଥାନ୍ତି। ହେଲେ ଯାତ୍ରା ପାର୍ଟି ଏମିତି ଖେଳ ଖେଳିବ ବୋଲି କେବେ ଜାଣିନଥିଲେ, ଯାହାଫଳରେ କି ଗାଁର ନାଁ ପଡ଼ିଯିବ। ଗାଁରେ ପାଖାପାଖି 300 ଘର ବାସ କରନ୍ତି। ସମସ୍ତେ କଥା ହେଲେ, ଆରେ ଏ ବର୍ଷ କେଉଁ ଯାତ୍ରା ଆଣିବା? ଆମ ଗାଁର ଯାତ୍ରା ଓଡ଼ିଶାର ସବୁଠୁ ବଡ଼ ଯାତ୍ରା। ଏ ଘଟଣାକୁ ଶୁଣିକି ଗାଁ ଲୋକମାନେ କହିଲେ, ହଁ, ଆମେ ମଧ୍ୟ ଜାଣିଛୁ ଆମ ଗାଁରେ ସବୁଠୁ ବଡ଼ ଯାତ୍ରା। ଏଇ ବର୍ଷ ଆମେ ଯାତ୍ରା ମାମୁନି ଅପେରାକୁ ଆଣିବା, ଯିଏକି ଏ ବର୍ଷ ଭଲ ନାଟକ ରଖିଛି। ଏ ଘଟଣାକୁ ଶୁଣିକି ସମସ୍ତେ କହିଲେ, ହଁ ଯେ ଆଣିବା ଯେ ଯାତ୍ରା ମାମୁନି ଅପେରା ରାତିକି ଲକ୍ଷେ 1.5 ଲକ୍ଷ ଟଙ୍କା ନେଉଛି, ଏତେ ପଇସା ତ ଆମ ଗାଁରେ ନାହିଁ। ତାପରେ ଆମେ ଯଦି ଆଦାୟ କରିବା ତାହେଲେ ହେବ। ଗାଁ ଲୋକମାନେ ସମସ୍ତେ କହିଲେ, ହଁ, ଆଦାୟ କରିବାକୁ କିଏ ମନା କରୁଛି କି? ଘର ପିଛା 5000 ଟଙ୍କା ଲେଖା ପକେଇଦେଲେ ଠିକ୍ ହେବ। ଏ ଘଟଣାକୁ ଶୁଣିକି ସମସ୍ତେ ରାଜି ହେଇଗଲେ। କିନ୍ତୁ ବିକାଶ ବାବୁ କହିଲେ, କ'ଣ ପାଇଁ 5000 ଟଙ୍କା ହେବ? କୋଠରେ ତ ନଡ଼ିଆ ଥିଲା, କୋଠରେ ତ ପଇସା ପତ୍ର ଥିଲା, କୋଠରେ ମଧ୍ୟ ଗଡ଼ିଆ ପୋଖରୀ ସବୁ ଅଛି। ସେଥିରୁ ମାଛ ଧରା ହେଲେ ଆଉ ନଡ଼ିଆ ଗଛ ସବୁ ତୋଳାତୋଳି ହେଲେ ଗଛପତ୍ର ତ ବିକ୍ରି ହେଇଥିଲା। ସେ ପଇସାକୁ ଯଦି ହିସାବ କରାଯାଏ ତାହେଲେ ତ 7-8 ଲକ୍ଷ ଟଙ୍କା କୋଠରେ ଅଛି। ଆଉ ତମେମାନେ କ'ଣ କହୁଛ ଯେ କୋଠରେ ପଇସା ନାହିଁ ବୋଲି? ଏ ଘଟଣାକୁ ଶୁଣିକି ଗାଁ ଲୋକମାନେ ସମସ୍ତେ କହିଲେ, ବିକାଶ ତୁ ଚୁପ୍ ରହ। ଗାଁ ଗୋଟେ ଆଡ଼େ ଯାଉଛି ମାନେ ତୁ ମଧ୍ୟ ସେଥିରେ ଯିବାକୁ ବାଧ୍ୟ। ତୁ କ'ଣ ସବୁବେଳେ ପଇସା ପଇସା ହେଉଛୁ? ତୁ କ'ଣ ଗାଁରୁ ବାହାରେ? ବିକାଶ ବାବୁ ମଧ୍ୟ ଚୁପ୍ ହେଇଗଲେ। ସଭା ମଝିରେ କାହାକୁ କିଛି କହିପାରିଲେ ନାହିଁ। ଲାଷ୍ଟକୁ ଲୋକମାନଙ୍କର ହଁରେ ମଧ୍ୟ ବିକାଶ ବାବୁ ହଁ ମିଶାଇଲେ। ତାପରେ ଗାଁରେ ଆଦାୟ ହେଲା ଘର ପିଛା 5000 ଟଙ୍କା ଲେଖା। ବର୍ଷକୁ ଥରେ ସମସ୍ତେ ମଧ୍ୟ ଭାରି ଆନନ୍ଦରେ 5000 ଟଙ୍କା ଲେଖା କୋଠ ଘରେ ଆଣି ଦେଇ ଦେଇ ଯାଆନ୍ତି। ଯେତେବେଳେ 5000 ଟଙ୍କା ବିକାଶ ବାବୁ ଆଣିକି ଦିଅନ୍ତି, ସେତେବେଳେ କହିଲେ, ଏ ବର୍ଷ ଯାହା ପଇସା ପତ୍ର ଖର୍ଚ୍ଚ ହେବ ତାର ହିସାବ ମଧ୍ୟ ଆମକୁ ଦେବ। ଏ ଘଟଣାକୁ ଶୁଣିକି ଗାଁର ମୁଖିଆ କହିଲେ, ହଁ ଦିଆଯିବ, ହେଲେ ମେଳନଟି ସରିଯାଉ। ତାପରେ ଗାଁ ଲୋକମାନେ ସମସ୍ତେ ଏକାଠି ହେଇ ଯାତ୍ରା ଅପେରା ମାମୁନିକି ଯାଇ ଆଡ଼ଭାନ୍ସ ଦେଇଥିଲେ। ଯାତ୍ରା ଅପେରା ମାମୁନିର ମାଲିକ ମଧ୍ୟ କହିଥିଲେ, ହଁ ଭାଇମାନେ ତମେ ଯାଅ, ମୁଁ ଠିକ୍ ସମୟରେ ଯାଇକି ପହଞ୍ଚିବି। ଯାତ୍ରା ଅପେରା ମାମୁନି ଏତେ ବଡ଼ ଖେଳ ଖେଳିବେ ବୋଲି କେବେ ଜାଣିନଥିଲେ ଗାଁ ଲୋକମାନେ। ଯେତେବେଳେ ଯାତ୍ରା ସମୟ ପାଖେଇ ଯାଉଥାଏ, ସମସ୍ତେ ଭାବିଲେ ଯାତ୍ରା ମାମୁନି ବୋଧେ ଆସିକି ଆଜି ପହଞ୍ଚିବ। ସମସ୍ତେ ଯାତ୍ରାକୁ ଅପେକ୍ଷା କରିକି ରହିଥାନ୍ତି। ଯାତ୍ରା ଅପେରା ମାମୁନିର ମାଲିକ ଜମା ଫୋନ୍ ଉଠେଇଲା ନାହିଁ। ଏ ଘଟଣା ଘଟିବାର କାରଣ ହେଉଛି କ'ଣ ନା, ବିକାଶ ବାବୁଙ୍କ ପୁଅ ଅଭିମନ୍ୟୁ ଯାଇକି ଯାତ୍ରା ମାଲିକକୁ ଏକ୍ସଟ୍ରା ପଇସା ଦେଇକି କହିଛି, ଆମ ଗାଁରେ ଯାତ୍ରା ହେବ ନାହିଁ, ଆମ ଗାଁରେ କଳିକଜିଆ ଲାଗିଛି, ତମେ ଆଜି ଆସ ନାହିଁ, ନହେଲେ ତମକୁ ବାଡ଼େଇ ପକେଇବେ। ଏ ଘଟଣାକୁ ଶୁଣିକି ଯାତ୍ରା ଅପେରା ମାମୁନି ମଧ୍ୟ ଭୟରେ ଗଲା ନାହିଁ ଯାତ୍ରା କରିବା ପାଇଁ। ଗାଁ ଲୋକମାନେ ସମସ୍ତେ କହିଲେ, ଆରେ ଯାତ୍ରା କ'ଣ ପାଇଁ ଆମ ଗାଁକୁ ଆସିଲା ନାହିଁ? ଯେତେବେଳେ ଯାତ୍ରା ଅପେରା ମାମୁନି ନ ଆସିଲା, ଗାଁ ଲୋକମାନେ ସମସ୍ତେ ଏକାଠି ହେଇ କହିଲେ, ଆରେ ଭାଇମାନେ, ଆର ଗୋଟେ କିଛି ଫଇସଲା କରିବ, ନହେଲେ ଆମ ଗାଁର ଇଜ୍ଜତ ତଳେ ପଡ଼ିଯିବ। ଚାଲ ଭାଇମାନେ, ଆମେ ଯିବା ଯାତ୍ରା ଅପେରା ମାମୁନି ପାଖକୁ। ସମସ୍ତେ ଏକାଠି ହେଇ ଯାତ୍ରା ଅପେରା ମାମୁନି ପାଖକୁ ଗଲାବେଳକୁ ଯାତ୍ରା ଅପେରା ମାମୁନି ଆଉ ଗୋଟେ ଗାଁରେ ଯାତ୍ରା କରୁଛି। ଏଇ ଘଟଣାକୁ ଶୁଣିକି ଗାଁ ଲୋକମାନେ ସମସ୍ତେ ପୁରା ରାଗିଗଲେ। ଯାତ୍ରା ଅପେରା ମାମୁନିର କଲରକୁ ଧରିକି ଭିଡ଼ି ଭିଡ଼ି ଆଣି ଗାଁ ଭିତରେ ପକେଇଦେଲେ ଆଉ ଗୋଟେ କୋଠ ଘରେ ବାନ୍ଧିକି ରଖିଲେ।
ତାପରେ ମିଟିଂ ବସେଇଲେ, ତୋର କ'ଣ ଅସୁବିଧା ହେଲା, ତୁ କ'ଣ ପାଇଁ ଆମ ସହିତ ଏତେ ବଡ଼ ଖେଳ ଖେଳିଲୁ? ରାତି ପାହିଲେ ଆମର ଯାତ୍ରା, ହେଲେ ତୋତେ ଆମେ ଅପେକ୍ଷା କରୁଛୁ, ହେଲେ ତୁ ଏତେ ମଞ୍ଜା ହେଲାଣି ଆମ ଗାଁକୁ ଆସୁନାହୁଁ ଯାତ୍ରା କରିବା ପାଇଁ। ଯାତ୍ରା ଅପେରା ମାମୁନିର ମାଲିକ କହିଲେ, ଶୁଣ, ତମ ଗାଁରୁ ଗୋଟେ କଲ୍ ଯାଇଥିଲା ମୋ ପାଖକୁ ଯେ ତମ ଗାଁରେ କେଉଁଠି ହଣାହଣି ହେଇ ମରିଯାଇଛନ୍ତି, ଯାହାଫଳରେ କି ମୁଁ ଆସିଲେ କେଉଁଠି ମୋତେ ବାଡ଼ିଆ ପିଟା କରିବେ। ତାପରେ ସମସ୍ତେ କହିଲେ, କିଏ ଆମ ଗାଁରେ ଫୋନ୍ କରିଥିଲା କୁହ। ସମସ୍ତେ ମନା କଲେ। ତା କହିଲେ, ନାଇଁ, ଆମେ ତ କେହି କିଛି ଜାଣିନାହୁଁ। ତାପରେ ଯାତ୍ରା ଅପେରା ମାମୁନିର ମାଲିକ ଗୋଟେ ନମ୍ବର ଦେଲେ, କହିଲେ, ଭାଇମାନେ, ଏଇ ନମ୍ବରରୁ ଫୋନ୍ ଆସିଥିଲା। ଯେତେବେଳେ ସେ ନମ୍ବରଟାକୁ ଦେଲେ, ସେ ନମ୍ବରଟା ଥିଲା ଅଭିମନ୍ୟୁ। ତାପରେ ଗାଁ ଲୋକମାନେ ଅଭିମନ୍ୟୁକୁ ଡାକିକି ଗୋଟେ ମିଟିଂ ବସେଇଲେ ଆଉ ବିକାଶ ବାବୁକୁ କହିଲେ, ଶୁଣ, ତମ ପୁଅ ସବୁଠାରୁ ଭୟଙ୍କର ହେଇଗଲାଣି, ଯାହାଫଳରେ କି ଆଜି ଗାଁର ନାଁ ପକେଇବାକୁ ଯାଇଥିଲା। ତମେ ଗୋଟେ କାମ କର, କାଲି ଯାହା ଆମ ଗାଁର କ୍ଷୟକ୍ଷତି ହେଇଛି ସବୁତକ ପଇସା ତମେ ଦେବ। ତାପରେ ବିକାଶ ବାବୁ ଗାଁର ସବୁ ଲୋକଙ୍କ ପାଦ ତଳେ ପଡ଼ି ଭୁଲ ମାଗିଲେ ଆଉ 2 ଲକ୍ଷ ଟଙ୍କା ଜରିମାନା ଦେଲେ, ଆଉ ପୁଅକୁ ମଧ୍ୟ ଘରେ ଭୟଙ୍କର ମାଡ଼ ଦେଲେ, ଯାହାଫଳରେ କି ପୁଅ ଅଭିମନ୍ୟୁ ଆଉ ସେମିତି ଭୁଲ କାମ କେବେ କରୁନାହିଁ। ହେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ନିଜ ନିଜ ଗାଁକୁ ଭଲ ପାଉଛନ୍ତି, ତାହେଲେ କମେଣ୍ଟରେ ନିଜ ଗାଁର ନାଁ ଲେଖିଦିଅନ୍ତୁ। ଜୟ ଜଗନ୍ନାଥ।